ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କମ୍ପିଟିସନ୍ ସକ୍ସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯାହାକି ଏଇଥର ଯେଉଁ ପିଲାମାନେ OTET ଦେଇଥିଲେ, ସେମାନେ ତ ଜାଣିଥିବେ, ବହୁତ ସାରା ମାନେ ଦ୍ୱନ୍ଦ୍ୱରେ ପଡ଼ିସାରିଲେଣି ସେ ପିଲାମାନେ। ଯେଉଁମାନେ ପାସ୍ କରିଛନ୍ତି ସେମାନେ ବି କନଫ୍ୟୁଜ୍ ରହୁଛନ୍ତି, ଯେଉଁମାନେ ପାସ୍ କରିନାହାନ୍ତି ସେମାନେ ବହୁତ ୱରିଡ଼ରେ ଅଛନ୍ତି। ଏଭଳି ସବୁ ଦ୍ୱନ୍ଦ୍ୱରେ ଚାଲିଛି। ଯାହାକି ଆଉ ଥରେ ସେ କ'ଣ କରିଛନ୍ତି ନା କେସ୍ ଦେଇଛନ୍ତି ଏକ୍ସକାଡର ଟିଚର୍ ଜଣେ, ଯାହାକି ତ୍ରିଲୋଚନ ପ୍ରଧାନ, ଯାହାକି ସେ ପର୍ସନାଲି ଇଣ୍ଡିଭିଜୁଆଲି ସେ ଦେଇଛନ୍ତି ହାଇକୋର୍ଟରେ ତାଙ୍କ କୋର୍ଟଟା, ତାଙ୍କ କେସ୍ଟା ସେ ଦେଇଛନ୍ତି। ଯାହାକି ସେଥିଲାଗି ବହୁତ ସାରା ପିଲା ୱରିଡ଼ ଅଛନ୍ତି। ଆଉ ମୋତେ ବହୁତ ସାରା ପିଲା କମେଣ୍ଟ କରୁଛନ୍ତି, ସାର୍, କିଛି ଇଫେକ୍ଟ ପକାଇବ କି ଏଇ ଯେଉଁ କେସ୍ ହେଇଛି? ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା କ୍ଲିଅର୍ କରିଦେଉଛି, ଯାହାକି ଆପଣମାନଙ୍କର କୌଣସି ବି ଟେନସନ୍ ନେବାର ନାହିଁ। ଏବଂ ଦୟାକରିକି ଏଇ ଭିଡ଼ିଓଟିକୁ ଆପଣମାନେ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, କାରଣ ଆପଣମାନେ ଜାଣିବା ସହିତ ସମସ୍ତେ ବି ଜାଣିବା ଦରକାର। ଏବଂ ଲାଇକ୍ ମଧ୍ୟ କରନ୍ତୁ। ପ୍ରଥମ କରି ଆସିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, କ'ଣ ରହିଛି ପୁରା ପ୍ରକୃତ ସତ୍ୟ କଥାଟା ମୁଁ କହିଦେଉଛି। ଦେଖନ୍ତୁ, ଆପଣମାନେ ଏକ୍ଜାମ୍ ଦେଇଛନ୍ତି ଏବଂ ସାର୍ଟିଫିକେଟ୍ ବି ଆସିବା ମାନେ ଡେଟ୍ ବି ଆସିଗଲାଣି ସାର୍ଟିଫିକେଟ୍ ଆସିବାର। କିନ୍ତୁ ବହୁତ ସାରା କେସ୍ ହେଲା ଏବଂ ବହୁତ ସାରା ଏଭଳି ଦ୍ୱନ୍ଦ୍ୱରେ ସବୁ ପିଲା ରହିଲେ। କିନ୍ତୁ ମୁଁ ଭିଡ଼ିଓ କରି କହିଥିଲି କି କୌଣସି ବି ଗ୍ରେସ୍ ମାର୍କ ଆପଣମାନଙ୍କୁ ଆଉ ଥରେ ମିଳିପାରିବ ନାହିଁ। ଯାହା ମିଳିଯାଇଛି ମିଳିଯାଇଛି, କାରଣ ଆମେ ଗଭର୍ଣ୍ଣମେଣ୍ଟର କିଛି ବି କରିପାରିବା ନାହିଁ। ସିଏ ତାଙ୍କ ମନମୁଖୀ ଶାସନ ଚାଲିଛି ଗୋଟେ କହିବାକୁ ଗଲେ। ସେଥିଲାଗି ଆମେ କିଛି ବି କରିପାରିବା ନାହିଁ, କାରଣ ଆମର ମୁଖ୍ୟ କଥା ହେଲା ଆମେମାନେ ପ୍ରଥମ ଆମେମାନେ ନିଜେ ସଜାଗ ରହିବା ଦରକାର, ତାପରେ ଆମେମାନେ ସରକାରକୁ କହିବା ଦରକାର। ଆମେମାନେ ନିଜେ ହିଁ ଚେଞ୍ଜ ହେଉନାହାନ୍ତି। ଆଉ ଗୋଟେ କଥା ହେଉଛି ନା କ'ଣ ନା ଏଇ ଯେଉଁ ଇଣ୍ଡିଭିଜୁଆଲି ଯେଉଁ କେସ୍ କରିଛନ୍ତି, ସେ କେସ୍ର କିଛି ବି ପ୍ରଭାବ ପଡ଼ିବ ନାହିଁ। ଯେଉଁମାନେ ପାସ୍ କରିଛନ୍ତି ସେମାନଙ୍କର କିଛି ବି ପ୍ରଭାବ ପକାଇବ ନାହିଁ। ସେଥିଲାଗି ଆପଣମାନେ କେହି ବି ୱରିଡ଼ ହେବା ଦରକାର ନାହିଁ। ଆପଣମାନେ ସାର୍ଟିଫିକେଟ୍ ଡେଟ୍ ନିଶ୍ଚିତ ଭାବରେ ମେଟ୍ରିକ୍ ଏକ୍ଜାମ୍ର ଶେଷ ହେବା ମାତ୍ରକେ ଆପଣମାନେ ପାଇଯିବେ ଏବଂ କ'ଣ ନା ପୁରା ଗ୍ୟାରେଣ୍ଟି ସହିତ ଆପଣମାନେ ପାଇବେ। ମେଟ୍ରିକ୍ ପରୀକ୍ଷା ପରେ ଆପଣମାନଙ୍କ ସାର୍ଟିଫିକେଟ୍ ପହଞ୍ଚିବ ପୋଷ୍ଟାଲ୍ ମାଧ୍ୟମରେ। ଏବଂ କ'ଣ ନା ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେଥିଲାଗି ଆପଣଙ୍କ ଉପରେ କୌଣସି ବି ପ୍ରଭାବ ପଡ଼ିବନି ଯେଉଁମାନେ ପାସ୍ କରିଛନ୍ତି। ଏବଂ ଯେଉଁମାନେ ଡିସ୍କ୍ୱାଲିଫାଇ କରିଛନ୍ତି, ସେମାନେ କେବେ ବି ଆଉ ଗ୍ରେସ୍ ମାର୍କ ମିଳିବାର ଚାନ୍ସ ବହୁତ ରେୟାର ରହୁଛି। ତେଣିକି ସେ ଗଭର୍ଣ୍ଣମେଣ୍ଟଙ୍କ ହାତରେ କଥା। ଯଦି ସେ CBI ତଦନ୍ତ କରନ୍ତି, ତାହେଲେ ସେ କିଛି ଗୋଟେ ଅଲଗା ପ୍ରକାର କିଛି କେସ୍ ହେଇପାରେ ବୋଲି ଯାହା ସୂଚନା ରହିଛି। ଯାହାକି ଯଦି ସେଇଟା ହେଉଛି କ'ଣ ନା କେବଳ ତାଙ୍କ ଉପରେ ହିଁ ସିଏ ଯିଏ ହିଁ ମାନେ ଏଇ କେସ୍ଟା ଦେଇଛନ୍ତି, ତାଙ୍କର ଖାତାଟାକୁ ଏବେ ତଦନ୍ତ କରାଯିବ ଏବଂ ଅନୁଧ୍ୟାନ କରିକି ସେ ସେମାନଙ୍କୁ ଗ୍ରେସ୍ ଯଦି ଦେବେ ଦେବେ। ଆଉ ମାନେ ଇଣ୍ଡିଭିଜୁଆଲି ସେ କେସ୍ କରିଛନ୍ତି ନା ଯେହେତୁ ହାଇକୋର୍ଟରେ, କିନ୍ତୁ ଏଇଟା ହେଉଛି କ'ଣ ନା କେହି ମାନେ ସାମୂହିକ ଭାବେ କରିନାହାନ୍ତି। ଓକେ, ସେଥିଲାଗି ଯେଉଁ ପିଲାମାନେ କ୍ୱାଲିଫାଇ କରିଛନ୍ତି ସେମାନେ ୱରିଡ଼ ହେବାର ନାହିଁ ଏବଂ ଯେଉଁମାନେ ଡିସ୍କ୍ୱାଲିଫାଇ କରିଛନ୍ତି ସେମାନେ ବି ଖୁସି ହେବା ଆବଶ୍ୟକତା ନାହିଁ, କାରଣ ସେମାନେ କେସ୍ ଦେଇନାହାନ୍ତି, ସେ ଇଣ୍ଡିଭିଜୁଆଲି ଦେଇଛନ୍ତି, ତାଙ୍କ ଖାତାଟା ଇଣ୍ଡିଭିଜୁଆଲି ହିଁ ଦେଖାଯିବ। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୂଚନା। ସାର୍ଟିଫିକେଟ୍ ଆପଣମାନଙ୍କର ବହୁତ ଖୁବ୍ ଶୀଘ୍ର ମିଳିଯିବ ଚାନ୍ସ ରହିଛି। ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। Thank you, Jay Jagannath.